ସହରର ଗଙ୍ଗାଧର ମଣ୍ଡପ ପଡ଼ିଆରେ ଆୟୋଜିତ ହୋଇଛି ବିଜେଡିର 25ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ସୁଶାନ୍ତ ସିଂ, ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସମ୍ବଲପୁର ବିଜେଡି ପର୍ଯ୍ୟବେକ୍ଷକ ନଳିନୀ ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରସନ୍ନ ଆଚାର୍ଯ୍ୟ କର୍ମୀମାନଙ୍କୁ କହିଥିଲେ ଯେ, ସମ୍ବଲପୁରରେ ଥିବା ଚାରୋଟି ବିଧାନସଭା ଓ ଲୋକସଭାର ଆସନରେ ଲୋକ ବର୍ତ୍ତମାନ ବିଜେଡିକୁ ଚାହୁଁଛନ୍ତି। ତାଙ୍କର ଆଶା ଭରସା ଆମେ ପୂରା କରିବାର ଦାୟିତ୍ୱ ଆମର ହେବା କଥା। ବିଜେଡିର 25 ବର୍ଷର ଯାତ୍ରାରେ ଲୋକମାନେ ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ରହିବେ। ସେହିପରି ସୁଶାନ୍ତ ସିଂ ମଧ୍ୟ କହିଥିଲେ, ସମ୍ବଲପୁରବାସୀ ବହୁତ ଆଶା କରିଥିଲେ ଯେ ବିଜେପିକୁ ଭେଟି ଦେଇ ବିଜେପି ତାଙ୍କ ସହ ରହିବ, ହେଲେ ବିଜେପି କେବେବି ତାଙ୍କ ସହ ରହିଲା ନାହିଁ କି କୌଣସି ସମସ୍ୟାର ଛିଡ଼ା ମଧ୍ୟ ହେଲା ନାହିଁ। ଏଣୁ ଆଗକୁ ବିଜେଡିର ସାଙ୍ଗରେ ରହନ୍ତୁ ଆଉ ସହରକୁ ଆଉ ବିକାଶକୁ ନେଇଯାଆନ୍ତୁ ବୋଲି ସୁଶାନ୍ତ କହିଥିଲେ।
ବିଜୁ ଜନତା ଦଳ 1997ରେ ଗଠିତ ହେଇଥିଲା ଡିସେମ୍ବର 26 ତାରିଖରେ। 25 ବର୍ଷ ପୂର୍ତ୍ତି କରି 26 ବର୍ଷ ଏଇଟା ଆରମ୍ଭ ହେଇଛି ଏବଂ ଓଡ଼ିଶା ଲୋକଙ୍କର ଆଶୀର୍ବାଦରେ ଏବଂ ନବୀନ ପଟ୍ଟନାୟକ ବିକାଶରେ ଦୀର୍ଘ 5 ଥର ହେଲାଣି ଆମର ବିଜୁ ଜନତା ଦଳ ପ୍ରତି ଲୋକ ଆଶୀର୍ବାଦ ଦେଇଛନ୍ତି ଏବଂ ପ୍ରଥମ ଥର ପାଇଁ 2022 ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଗୋଟେ ରେକର୍ଡ ମାର୍ଜିନରେ 1 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇକିରି 30ଟା ଜିଲ୍ଲା ପରିଷଦ ସିଟ୍ ଦଖଲ କରିଛି। ଏବଂ ଆଗାମୀ ଦିନରେ ଆମର ଯୋଜନା 125ରୁ 130 ସିଟ୍ କେମିତି ଜିତିବ, ମାନେ ଯାଇକିରି ଆମର ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଏଜେଣ୍ଡା ଅଛି, ବିକାଶର କାର୍ଯ୍ୟକ୍ରମ ଅଛି, ସବୁଠିକି ପହଞ୍ଚିବ ଏବଂ ବିଜୁ ଜନତା ଦଳ ଗୋଟେ ରେକର୍ଡ କରିବ ଆଗାମୀ ଦିନରେ। ସେଥିଲାଗି କାର୍ଯ୍ୟକ୍ରମ ମାନେ ସବୁ ଆଗାମୀ ଦିନରେ ନିଶ୍ଚିତ ହିସାବରେ ବିଜୁ ଜନତା ଦଳ ଏଠି 4ଟା ସିଟ୍ରେ ବିଜୟ ଲାଭ କରିବ। ବି ଆପଣ ଦେଖୁଛନ୍ତି, ଆମର ବିଗତ ନିର୍ବାଚନ ଯେଉଁ ହେଉଥିଲା 2018ରେ, ଆମର ପ୍ରଧାନମନ୍ତ୍ରୀଙ୍କ ଗ୍ରାଫ ବହୁତ ତଳକୁ ଥିଲା। ଏଟା ଆମର ମୁଁ ସବୁବେଳେ କହିଛି, ଆଗମ ପୁଲୱାମା ଯେଉଁ ଘଟଣା ହେଇଥିଲା, ପୁଲୱାମାର ଏଫେକ୍ଟରେ ଆମର ପଶ୍ଚିମ ଓଡ଼ିଶା ପ୍ରଭାବିତ ହେଇକିରି ବିଜୁ ଜନତା ଦଳକୁ ପ୍ରାୟ ସବୁ ଜାଗାରେ ଜିତେଇଥିଲେ 23ଟା ସିଟ୍ରେ, କିନ୍ତୁ ଏମ୍ପି ଭାରତୀୟ ଜନତା ପାର୍ଟିକୁ ଲୋକ ଦେଇଥିଲେ। ଏଥର ଲୋକଙ୍କର ମାଇଣ୍ଡ ସେଟ୍ ହେଲାଣି, ଭାରତୀୟ ଜନତା ପାର୍ଟି ଲୋକ ବୁଝିଗଲେଣି। ଆପଣ ଦେଖିଥିବେ, କିଛି ଦିନ ତଳେ ପଦ୍ମପୁର ଉପନିର୍ବାଚନ ଯେଉଁ ହେଉଥିଲା, ବିଭିନ୍ନ କଥାକୁ ଲୋକ ଆଉ ଗ୍ରହଣ କଲେନି। 4 ବର୍ଷ ହେଲା ସେମାନେ ରେଲୱେ ଲାଇନ୍ ବିଛାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଜେପୁର ନିର୍ବାଚନରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସର୍ଭେ କରିନି, ସରକାରକୁ ଜାଗା ମାଗୁଛନ୍ତି। ଇନ୍ସୁରାନ୍ସ କମ୍ପାନୀ ନିଜେ କରିଛନ୍ତି, ଠିକା ନିଜେ ଦେଇଛନ୍ତି, ଦୋଷ ଓଡ଼ିଶା ସରକାର ଉପରେ ଲଦୁଛନ୍ତି। ଲୋକ ସେଟା ବୁଝିଗଲେ। ପଶ୍ଚିମ ଓଡ଼ିଶାର ଲୋକେ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରତି ସକ୍ରିୟ ଅଛନ୍ତି ଏବଂ ବିଜୁ ଜନତା ଦଳ ପଶ୍ଚିମ ଓଡ଼ିଶାର 10ଟା ସିଟ୍ କେବେ ବି ଦଖଲ କରିନଥିଲା, ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ଦଖଲ କରିଛି। ଆଗାମୀ ଦିନରେ ଆମର ରଣନୀତି କରାହେଉଛି, ବିଜୁ ଜନତା ଦଳ ମାନେ ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଆଉ ବିଶେଷ କରିକି ସୁନ୍ଦରଗଡ଼ ଉପରେ ଆମର ଫୋକସ୍ ଅଛି। ଏ ଜିଲ୍ଲା ଗୁଡ଼ିକରୁ ସମସ୍ତ ସିଟ୍ ଯେମିତି ବିଜୁ ଜନତା ଦଳ ଜିତିବ, ତାର କରାହେଉଛି।
ଲେଖା ହେଇଛି, ବିଜୁ ଜନତା ଦଳ ଏକ ସାମୂହିକ ସାମାଜିକ ଆନ୍ଦୋଳନ, ସାମୂହିକ ସାମାଜିକ ଆନ୍ଦୋଳନ। ତ ବିଭିନ୍ନ ରାଜନୈତିକ ଦଳ ନିର୍ବାଚନକୁ ଦୃଷ୍ଟିରେ ରଖି କେବଳ ରାଜନୀତି କରନ୍ତି। ଆମେ ଲୋକସେବା, ଆଜି ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ହେଉ, କରୋନା ବେଳେ ପ୍ରବାସୀ ଶ୍ରମିକଙ୍କର କାର୍ଯ୍ୟକ୍ରମ ହେଉ, ଗାଁ ଗହଳିର ସୁବିଧାର କଥା ହେଉ, ଆମେ ଗୋଟେ ସାମାଜିକ ପଦଯାତ୍ରା କରୁ। ପ୍ରତିବର୍ଷ ଆମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ନଉ ଏକ ମାସ ପଦଯାତ୍ରା କରୁ, ଲୋକମାନଙ୍କର ସମସ୍ୟା ଯାକ ଶୁଣୁ ଏବଂ ଯେନ୍ ପ୍ରତିଶ୍ରୁତି ଦେଇଛୁ ଆର ପଦଯାତ୍ରାରେ ଏଇଟା କରିଛୁ ବୋଲିକିରି କହୁ। ଏକମାତ୍ର ରାଜନୈତିକ ଦଳ ଯିଏ ଲୋକଙ୍କର ସାମ୍ନାକୁ ଯାଏସି, ଆମେ ଅମକା ପ୍ରତିଶ୍ରୁତି ଦେଇଥିଲୁ ଆଉ ସେ ପ୍ରତିଶ୍ରୁତି ଆମେ ଏତିକି ପାଳନ କରିଛୁ, ଏତିକି ଆରଥର କରିବୁ କି କରି ନାଇଁ ପାରି। ତେଣୁ ଆମେ ଏଇଟା ନିର୍ବାଚନ ଆସିବା ଯିବା, ନିର୍ବାଚନ ଆସିବ, ଲୋକ ଆମକୁ ଭୋଟ ଦେବେ, କାରଣ ଆମର ନେତା 4.5 କୋଟି ଓଡ଼ିଶାବାସୀଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଦଳର ନେତା। ଓଡ଼ିଶାର ଲୋକ ନବୀନ ବାବୁଙ୍କୁ ଭଲ ପାଆନ୍ତି ଆଉ ତାଙ୍କର ସମୟରେ ଓଡ଼ିଶାରେ ଏଭଳି ବିକାଶ ହେଇଛି ଯେଉଁ ବିକାଶ ଆଗରୁ ହେଇନଥିଲା। ଆଜି ଆମେ 2 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱର ବଜେଟ୍ କରିଛୁ। ରାଜ୍ୟର ଆର୍ଥିକ ଶୃଙ୍ଖଳା ଏଭଳି ଆଣିଛୁ ଯେ ଭାରତରେ ଏକ ନମ୍ବର ହେଇଛି। ଆମେ ନିଜସ୍ୱ ଭାବେ ଆମର ଅର୍ଥରୁ ରାଜ୍ୟ ବଜେଟକୁ ଆମେ ପ୍ରାୟ ଅଧିକ ଅଧା ଆମେ ସହାୟତା କରୁଛୁ। କିନ୍ତୁ ଅନ୍ୟମାନେ ଛୋଟ ପ୍ରସଙ୍ଗରେ ରାଜନୀତି କରୁଛନ୍ତି, ଆମେ ସେଥିରେ କରୁନାହୁଁ। ଆମେ ସାମୂହିକ ସାମାଜିକ ଆନ୍ଦୋଳନ ହିସାବରେ ରାଜନୀତି ଗ୍ରହଣ କରିଛୁ। ଲୋକଙ୍କ ପାଖକୁ ଯିମୁ। ଏ ଭିତରେ ନିର୍ବାଚନ ଆସିବ, ନିର୍ବାଚନ ବିଜୟ ବି ହେବୁ, ଫିର ଲୋକଙ୍କ ପାଖକୁ ଯିମୁ।
ମୁଇଁ ଅଲିମ କାମଦାର, ବିଜେଡି ଯୁବ ନେତା। ଆଉ ଆଜି ଯେନ୍ 25 ବର୍ଷ ପୂର୍ଣ୍ଣ ହେଇଛେ ଆମର ବିଜେଡି ସରକାରର, ଆଜି ଦେଖାଯାଉଛି ଯେ ଏଟା ଯେନ୍ ମିଟିଂ ହଉଛେ, ଆମେ ଜଣାବାର ଚାହୁଁଛେ ସମ୍ବଲପୁରରେ କି ଆମେ ୱାପସି କର୍ମା, ବିଜେଡି ଫିର ସମ୍ବଲପୁରରେ ହେବା। ଇତାର ଲାଗି ଏଇଟା ଜୋରସୋରରେ ମିଟିଂ ହଉଛେ। ଆଉ ସମ୍ବଲପୁରରେ ଏଇଥରେ ବହୁତ ବଡ଼ ୟୁଥର ସଂଗଠନ ହେଲାନ, ଯେମିତି ଆମେ ବି କାମ କରୁଛୁ। ଆଉ ମହିଳାମାନେ ସବୁ ସପୋର୍ଟ ଏବେ ବିଜୁ ଜନତା ଦଳରେ ଅଛେ। ଆଉ ଏଇଥରେ ଆମେ ବହୁତ ବହୁତ ସଂଖ୍ୟାରେ ବିଜେଡି ଜିତବା, ଇତାର ଲାଗି ଏଇଟା ସବୁ ପ୍ରୋଗ୍ରାମ ସବୁ ହଉଛି।